ନମସ୍କାର, ଜୟ ଜଗନ୍ନାଥ। ଏବେ ଅଛନ୍ତି ଆମ ପାଖରେ ଭାଗ୍ୟରେଖାର ଡିରେକଟର ଧରମା ଭାଇ, ମାନେ ସମସ୍ତଙ୍କ ଧରମ ଭାଇ। ତ ଧରମ ଭାଇ, ଆପଣ କ'ଣ କହିବାକୁ ଚାହିଁବେ? ଏତେ ବଡ଼ ହିଟ୍ ଶୋ ଆପଣଙ୍କର ଭାଗ୍ୟରେଖା।
ଆମେ ଏତେ ତାରିଫ କଲୁ ଆପଣଙ୍କର।
ଏତେ ଭଲ ଆର୍ଟିଷ୍ଟ ଆପଣ ପାଇଛନ୍ତି, ଏତେ ଭଲ କ୍ରୁ ଟେକ୍ନିସିଆନ୍ସ ପାଇଛନ୍ତି, ଆପଣଙ୍କର ହୃଦୟ ଖୁସିରେ କେତେ ଫାଟି ପଡୁଛି?
ପ୍ରଥମ ତାରିଫ ମୋ ବିଷୟରେ କ'ଣ କରିବାକୁ ଚାହିଁବେ କୁହନ୍ତୁ।
ନା, ତମେ ତ ଜଣେ ଭଲ ଆର୍ଟିଷ୍ଟ, ମୁଁ ଜାଣିଛି। କାହିଁକିନା ଆଉ ପାଟିରେ ପୁରା
ହାତ କୁଆଡ଼େ ପଛକୁ ଯାଉଛନ୍ତି ଦିଟା ମାଇକ୍ ଅଛି।
ହଁ, କୁହନ୍ତୁ।
ହେଲା, ଆମର ହିରୋଇନ ପୁରାପୁରି ପୁରା ଫିଟ୍ ହେଲା।
ତାହେଲେ ସେମାନେ କ'ଣ ଖରାପ?
ନାଇଁ, ବାକି ଆର୍ଟିଷ୍ଟ ବି ଆମର ଭଲ।
ରୁହ, ଜଣ ଜଣଙ୍କ କଥା କି କଣ୍ଟ୍ରୋଭର୍ସି ଜାଣି ଶୁଣି ତମ ପାଟିରେ ଏସବୁ ବାହାର କରିବାକୁ ଚାହୁଁଛନ୍ତି।
ବାକି ଆଚ୍ଛା, ନା, ଆର୍ଟିଷ୍ଟ ନାହିଁ, କୋ ଆର୍ଟିଷ୍ଟ ମୋର ବଢ଼ିଆ, ଆମର କିଛି ଜାଣେ, କିନ୍ତୁ ହିରୋଇନ ବହୁତ ଫିଟ୍ ଆମର। ହିରୋ ଟିକେ ଖାଲି ହଇରାଣ କରୁଛି ମୋତେ ଯାତ୍ରା ସହିତ, ଇଏ ତାକୁ ତ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ବଟ୍ ଠିକ୍ ଅଛି, ଓକେ।
ଆଉ ମୋ ଖାଇବା, ଆଉ ମୋ ଖାଇବା।
ନା, ଖାଇବା ନାହିଁ, ଠିକ୍ ଟାଇମ୍ ଡାକିଲା ବେଳେ ତମେ ଖାଇବା ବସିବ, ତଥାପି ମୁଁ ମ୍ୟାନେଜ୍ କରିନେବି, କିଛି ଅସୁବିଧା ନାହିଁ।
ଆଉ ଶିଖା କେତେ କେମିତି କ'ଣ କାମ କରୁଛନ୍ତି?
ଆମେ ସବୁ
ଶିଖା।
ଶିଖା ଗୋଟେ ଭଲ ଆର୍ଟିଷ୍ଟ, ବଟ୍ କ'ଣ ହବ, ଖାଲି ପାଟି ତାର, ଖାଲି ହସୁଛି ସେ। ଯେତେବେଳେ ତା ସର୍ଟ ଭିତରେ ବୁଝେଇବ ଖାଲି ହସୁଛି, ହସ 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 ହସ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଏବେ ଆମେ ଯୋଉ ଶିଖାକୁ ଦେଖୁଛୁ ଏ ଶିଖା ସେ ଶିଖା ନୁହଁ?
ସେ ଶିଖା ନୁହଁ ନା, ଇଏ ଯୋଉ ଏତେ ସରଳ ହେଇକି ବସିଛି ମୋ ପାଖରେ, ସେ ସେୟା ନୁହଁ ସେ।
ସେଇ ଶିଖା ଯିଏ ସବୁ ଜାଳିଦବ।
ଶେଷରେ ଆଦର୍ଶ ବିଷୟରେ କ'ଣ କହିବାକୁ ଚାହିଁବେ କୁହନ୍ତୁ।
ଆଦର୍ଶ ଭାଇ ତ ବଡି ବିଲ୍ଡିଂ ବାଲା।
କ'ଣ ଟିପ୍ସ ଦେବା ପାଇଁ ଚାହିଁବେ କୁହନ୍ତୁ। ତାଙ୍କୁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ କୁହନ୍ତୁ।
ଆଦର୍ଶ ତ ପୁରା, ଆଦର୍ଶ ଆମର ଫିଟୁକା, ପୁରା ଫିଟୁକା ଆମର।
ଧନ୍ୟବାଦ ଆପଣଙ୍କର ଏତେ ମୂଲ୍ୟବାନ ସମୟ ପାଇଁ। ୟେସ୍, ନାଇଁ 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 ନାଇଁ।
ଆମର ଡିରେକଟର ଉପରେ ଆମର ଜମା ବି ରାଗ ନାହିଁ।
ନାଇଁ, ଆମ ଡିରେକ୍ଟରଙ୍କ ଉପରେ ଆମର ବିଲକୁଲ ବି ରାଗ ନାହିଁ।
ହଁ, ଏଇଟା ଆମ ଡିରେକ୍ଟରଙ୍କ ଉପରେ ଆମର ଜମା
ନା,
ଆମର ଜମା ବି ରାଗ ନାହିଁ।
ବି ରାଗ ନାହିଁ।
ରାଗ ନାହିଁ।
ଏ ଭାଇ, ଇଏ ଗୋଟେ ବହୁତ କଷ୍ଟିଆ କ୍ୱେଶ୍ଚିନ୍।
ନା, ବଟ୍ ଶେଷରେ ମୁଁ କହିବି, ଆମ ସିରିଏଲ୍ ଯଦି ଆଜି ନମ୍ବର ୱାନ୍ ହେଇଛି, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ପ୍ରଥମ କ୍ରେଡ଼ିଟ୍ ଜି ସାର୍ଥକ ଚ୍ୟାନେଲକୁ। ସେମାନେ ବହୁତ ଭଲ ଷ୍ଟୋରି ଗୋଟେ ଦେଇଛନ୍ତି ଆଣ୍ଡ ବହୁତ ଭଲ ଷ୍ଟୋରିକୁ
ଯେହେତୁ ଜୟଙ୍କୁ ଆଜି ଜଲ୍ଦି ଯିବାର ଅଛି, ସେ 10 ଥର ଏଇ ଗୋଟେ କଥା କହିସାରିଲେଣି।
ବହୁତ ଭଲ
ଧରା ଭାଇକୁ ସବୁ କ୍ରେଡିଟ୍ ଯାଉଛି,
ବହୁତ ଭଲ ଷ୍ଟୋରିକୁ ବହୁତ ଭଲ ଭାବରେ ଏକ୍ଜିକ୍ୟୁଟ୍ କରୁଛନ୍ତି ଧର୍ମା ଭାଇ, ଆମ ଡିରେକଟର।
ସବୁ ଚାପଲୁସି ହଉଛି ଭାଇ ତମର।
All credit goes to him.
ନାଇଁ, ସବୁଠୁ ଗୋଟେ ଭଲ,
ପ୍ରଣୟ ଭାଇଙ୍କ ଭୂମିକା ହେଉଛି ଆମ ସମସ୍ତଙ୍କର ମନ କଥା ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚିବା। ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଇଏ ଧର୍ମା ଭାଇ,
ନାଇଁ, ୟା ଭିତରେ ଗୋଟେ ସବୁଠୁ ଭଲ କଥା ହଉଛି ଆମ ଧର୍ମା ଭାଇ ହଉଛନ୍ତି ପରଫେକ୍ସନ ମାଷ୍ଟର। ସେ ଯେତେ ପର୍ଯ୍ୟନ୍ତ ଗୋଟେ ସିନ୍, ଗୋଟେ ଆର୍ଟିଷ୍ଟ ଯାହା ଦରକାର ସେ ପର୍ଯ୍ୟନ୍ତ ନ ଦେଇଛି, ନାଇଁ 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 ନାଇଁ, ହେଲାନି ହେଲାନି, ଆଉ ଟିକେ ଥଟ୍କୁ ଯାଇକି ପୁଣି ଆଉ ଥରେ ଆଉ ଥରେ, ଯେପର୍ଯ୍ୟନ୍ତ ହେଇନଥିବ ସେ ପର୍ଯ୍ୟନ୍ତ ସେ ଚଲେଇଥିବେ। ତ ପରଫେକ୍ସନ ମାଷ୍ଟର ହଉଛନ୍ତି ଧର୍ମା ଭାଇ।
ଆଉ ଜଣେ ବି ପରଫେକ୍ସନ ମାଷ୍ଟର ଅଛନ୍ତି, ଯିଏକି ଆମ ଧରମା ଭାଇଙ୍କର ଆସିଷ୍ଟାଣ୍ଟ। କୁଆଡ଼େ ଗଲେ ଆମ ଦୀପକ ଭାଇ? ଦୀପକ ଭାଇ, ଦୀପକ ଭାଇ ନାହାନ୍ତି ଏଠି। ତ ଦୀପକ ଭାଇଙ୍କର ବି ବହୁତ ବଡ଼। ଏଇ ଦୀପକ ଭାଇ, ଏଠିକି এসো, এখানে এসো, এখানে এসো। ଆରେ ଆସୁନା, ଆରେ ଆସୁନା, ଆସୁନା।
ଆସୁନାହାନ୍ତି
ଆମେ କିଛି ଖରାପ କଥା କହୁନୁ, ଭଲ କଥା କହୁଛୁ, ଆସ। ଆରେ ଆସୁନ।
ହେଇଗଲା।
ଆସ ଆସ ଟିକେ।
ତ ଆମର ସବୁ ସାଇ ଲୋକମାନେ ଆସିବାକୁ ଲାଜ କରୁଛନ୍ତି। ତ ଯିଏ ବି ଆମର ଦୀପକ ଭାଇ, ଆମର ରକି ଭାଇ, ଆମ ଅଖିଳ ଭାଇ, ଆମ ଅରୁ ଭାଇ, ସମସ୍ତଙ୍କର ସହଯୋଗରେ ଭାଗ୍ୟରେଖା ଏମିତି ଚାଲିଛି, ଆପଣମାନେ ଦେଖୁଥାନ୍ତୁ।
ସେମାନେ ସବୁ ପରଦା ପଛର ଲୋକ। ପରଦା ପଛରେ ସେମାନେ ମ୍ୟାଜିକ୍ କରନ୍ତି, ବଟ୍ ପରଦା ସାମ୍ନାକୁ ଆସିବା ପାଇଁ ଲାଜ କରୁଛନ୍ତି ଟିକେ। କିନ୍ତୁ ଆମେ ଭିଡ଼ିକି ଆମ ଡିରେକ୍ଟରଙ୍କୁ ନେଇକି ଆଇଲୁ।
ଇଏ thank you, thank you.
Thank you.